ହାଏ ସାଙ୍ଗମାନେ, ଏଇଟା କେନ୍ ଜାଗା କହୁନ୍ ତ? କିଏ କିଏ ଦେଖିଛନ୍ ଇ ଜାଗାଟା, କିଏ କହିପାରିବେ? ପହିଲାରୁ ଫାଷ୍ଟରୁ କମେଣ୍ଟ କରୁନ୍, କମେଣ୍ଟ କରୁନ୍। କାଲି ବୁଲୁଥିଲା କୋଣାର୍କ, ଆଜି ବୁଲୁଛୁ ଏଇଟା ଚନ୍ଦ୍ରଭାଗା। ଆଉ ଏଇଟା ଟାଇମ୍ ହେଉଛି 12ଟା। ଯେ ସକାଳୁ ଆସବା, ସୂର୍ଯ୍ୟୋଦୟର ସିନ୍ଟା ଦେଖିପାରବା। ଆମେ 12 ବଜେ ଆସିଛୁ ବେଲେ ଖାଲି ଇନେ ଆମେ କଙ୍କଡ଼ା ଦେଖୁଛୁ। କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା, ଏତେ ବହୁତ ପ୍ରକାରରେ, ପୁରା ବହୁତ ମଜା ଆସିଗଲା। ଆଉ ଇନେର କିନି ପାଣିଟା ଲହଡ଼ିଟା କିଛି ଅଲଗା ପ୍ରକାରର ଦେଖିପାରୁଥିବେ। ପାନି ଥାଇ ଆଉ ପୁରା ବାବୁକେ ପୁରା ଭିଜେଇ ଦେଲା ପୁରା। ଆଉ ଇନେ ଯେନ୍ ମାନେ ଶୁଖାବଟାରେ ମା ଚପଲ ଫପଲ ରଖିଦେଲେ, ପୁରା ଭାସି ଯାଉଥିଲା। ମା ତ ବହୁତ ଲଟପଟ ଧରୁଥିଲେ। ଆଉ ଦେଖିପାରୁଥିବେ ଇ କଙ୍କଡ଼ାଟା ପୁରା ଏତେ ତେଜରେ ଭାଗୁଥିଲା ଆଉ ପୁରା ସୁରଙ୍ଗ କରିଦେଇଥିଲା ଭିତରକେ, ଆପଣ ଦେଖି ନି ପାରବେ। ମୁଇଁ ତ ବାଇଲ କୁଡ଼ଲି ବି ନାଇଁ ପାଇପାରୁଥିଲି। ତାପରେ ଆମେ ପଲେଇ ଆମେ ଚଣ୍ଡୀ ମନ୍ଦିର। ଏଇ ଚଣ୍ଡୀ ମନ୍ଦିରଟା କେନେ ଅଛେ କହୁନ୍? ଏଇଟା କୋଣାର୍କ ଆଉ ପୁରୀର ବିଚ୍ରେ ରାମଚଣ୍ଡୀ ମନ୍ଦିର। ଆଉ ତାର ବାହାରର ଭିଉଟା ଖାସ୍ ଏମିତି ଅଛେ ଏ ପ୍ରକାରରେ। ଆଉ ଇନ ଅଛେ ହେଟା ବରଗଛଟା, ଆଉ ତାପରେ ଝଣ୍ଡା ବହୁତ ବନ୍ଧା ହେଇଛେ। ଆଉ କିଛି ନେଇ ପ୍ରସାଦ ଫ୍ରିରେ ନେଇ ପାଉ। ଏଟା 60 ଟଙ୍କା ଆମେ କିଣିକି ଆଣିଲୁ ଆଉ ଖାଇଲୁ। ଆଉ ତାପରେ ଏଇଟା ଦେଖୁନ୍, ଲିମ୍ ଗଛ ଅଛି ନା, ଏଇନେ ବସିକିରି ଯେନ୍ ଥଣ୍ଡା ହାୱା ହଉଥିଲା ଆଉ ପ୍ରସାଦ ଖାଇକିରି ଯେନ୍ ମନ ତୃପ୍ତି ହଉଥିଲା, ଆହା। ତାପରେ ଇନେ ଲିମ୍ ଗଛ ଅଛି। ଜେଠ ମାସେ କି ଏତେ ମାନେ ଲିମ୍ ଫୁଲ ଯେ କାଣା କହିବେ। ଲୋକ ଚୈତ ମାସେ ଲିମ୍ ଫୁଲ ଦେଖସନ୍, ଆମେ ଜେଠ ମାସେ ଏତେ ପ୍ରକାରରେ। ଆଉ ଏଇଟା କିନି ରାମଚଣ୍ଡୀ ମନ୍ଦିରର ପଛପଟର ଭିଉଟା। ଆପଣ ବୋଟିଂ ବି କରିପାରୁଥିବେ, ଦେଖିପାରୁଥିବେ। ଏତେ ଖରାରେ ବି ମାନେ ନୀଳ ନୀଳ ପାଣି, ଆଉ ମସ୍ତ ଲାଗୁଥିଲା। ପ୍ରସାଦ ଖାଇକରି ମନ ତୃପ୍ତି, ଆହା। ଆଉ ଏଇ ଭିଉଟା ଦେଖିକରି ତ ଆହୁରି ଭଲ ଲାଗୁଥିଲା। ତାପରେ ଆମେ ଏଇ ସବୁ ବୁଲାବୁଲି କରିଦେମା ଆଉ ତାପରେ ଯିମା ହନୁମାନ ମନ୍ଦିର, ଯେନ୍ଟାକି ପଞ୍ଚମୁଖୀ ହନୁମାନ। ଏଇଟା ଅଛି ରାମଚଣ୍ଡୀ ମନ୍ଦିର ପୁରୀର ବିଚ୍ରେ। ତାପରେ ଏଇନା ଦର୍ଶନ କରିସାରିଲା ପରେ ଆମେ ପଲେଇ ଯିମା ବିଚ୍କେ। ତାପରେ ବିଚ୍ର ଭିଉ ଦେଖିପାରୁଥିବେ, ଦ୍ୱିପହର ଖରାରେ ବି କେତେ ସୁନ୍ଦର ଭିଉଟା। ତାପରେ ଇନେର ମଜା ନେମା, ତାର ସାଙ୍ଗେ ଆମେ ଖାଇମା ଏଛେନ୍। ଆହା, କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ମିର୍ଚା ଚପ୍, ଗରମା ଗରମ, ଥଣ୍ଡା ଥଣ୍ଡା ପାଗେ, ଭିଜା ଭିଜା ଦେହରେ। ଆଉ ବାବୁକେ ଦେଖୁନ୍, ଏଇଟା ପଲେଇ ଯାଉଥିଲା, ପୁରା ବହୁତ ପାନି ଭିତରକେ ପଲେଇ ଯାଉଥିଲା। ତାପରେ ତାକେ ଡକା ହେଲା ମିର୍ଚା ଖାଇବାର୍ ଲାଗି, କାହିଁକି ଭୋକ ବି ତ ଲାଗିଯାଇଥିଲା ନା। ତାପରେ ଆମେ ଉଡ଼େଇ ଦେଲୁ ପୁରା ବିଚ୍ ସାଇଡ଼୍ରେ ବସିକରି ମିର୍ଚାର କି ମଜା। ଆପଣମାନେ ବି ଯାଉନ୍ ଆଉ ଖାଇବେ। ଆଉ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କାଲି ଓମକାରେଶ୍ୱର ଯିମା। ଆଉ ଏଇଟା ସନ୍ଧ୍ୟାବେଲର ପୁରୀ, ଯେନ୍ଟାକି ଆପଣ ଦର୍ଶନ କରୁନ୍ ଝଣ୍ଡା ନେତ ବାନ୍ଧବାର ଟାଇମ୍ଟା। ଆଉ ବହୁତ ଭିଡ଼ ଥିଲେ, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗଲା। ଆପଣଙ୍କୁ କେନ୍ତା ଲାଗୁଛି ଭିଡ଼ିଓଟା, ଜରୁର କମେଣ୍ଟ କରିବେ। Thank you for watching.